ପ୍ରତି ପୁରୁଷଙ୍କର ଦୁଇ ଦୁଇଟି ସ୍ତ୍ରୀ। ଗାଁରେ ଗୋଟିଏ ପୁରୁଷଙ୍କର ବି ନାହିଁ ଗୋଟିଏ ସ୍ତ୍ରୀ। ପ୍ରତିଟି ପୁରୁଷ କରିଛନ୍ତି ଦ୍ୱିତୀୟ ବିବାହ। ଅଜବ ଗାଁକୁ ଗଜବ ପରମ୍ପରା। ଦୁନିଆରେ ଅନେକ ଅଦ୍ଭୁତ ପ୍ରଥା ଅଛି, ଯାହା ଆଜି ବି ପାଳନ କରାଯାଏ। କେବଳ ଦୁନିଆରେ ନୁହେଁ, ଭାରତରେ ମଧ୍ୟ ଏହିପରି ଅନେକ ପରମ୍ପରା ପାଳନ କରାଯାଏ, ଯାହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଦୁନିଆର ଅଧିକାଂଶ ଦେଶରେ ଜଣେ ପୁରୁଷଙ୍କର କେବଳ ଗୋଟିଏ ପତ୍ନୀ ହେବାର ଅଧିକାର ଅଛି। ଭାରତରେ ଯଦି ଜଣେ ବ୍ୟକ୍ତି ବିବାହିତ, ସେ ଛାଡ଼ପତ୍ର ବିନା ପୁନର୍ବାର ବିବାହ କରିପାରିବେ ନାହିଁ। ଛାଡ଼ପତ୍ର ବିନା ଦ୍ୱିତୀୟ ଥର ବିବାହ କରିବା ବେଆଇନ ବୋଲି ଧରାଯାଏ। କିନ୍ତୁ ଭାରତରେ ଏପରି ଏକ ଗାଁ ଅଛି, ଯେଉଁଠାରେ ଦୁଇଟି ବିବାହ କରିବା ବାଧ୍ୟତାମୂଳକ ଅଟେ। ଏହି ଗାଁ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଏଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଦୁଇଥର ବିବାହ କରିଛନ୍ତି। ଏହି ଗାଁରେ ଯେଉଁମାନେ ଦୁଇଥର ବିବାହ କରନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ କିମ୍ବା ଜଣେ ବ୍ୟକ୍ତିଙ୍କ ଦୁଇ ପତ୍ନୀ ନିଜ ମଧ୍ୟରେ ଝଗଡ଼ା କରନ୍ତି ନାହିଁ। ପୁରୁଷର ଉଭୟ ପତ୍ନୀ ଭଉଣୀ ପରି ଗୋଟିଏ ଘରେ ରୁହନ୍ତି। ତେବେ ଏହା ପଛର କାରଣ କ'ଣ ରହିଛି, ଆସନ୍ତୁ ତାହା ଉପରେ ନଜର ପକାଇବା। ତେବେ ଏହା ପଛରେ ଅଜବ କାରଣ ବି ରହିଛି। ବିଶ୍ୱାସ କରାଯାଏ କି ଯେଉଁ ପୁରୁଷ ଗୋଟିଏ ବିବାହ କରେ, ତାର ପତ୍ନୀ କେବେ ଗର୍ଭବତୀ ହୋଇନଥାଏ। ଯଦି ବି ଭୁଲରେ ତାଙ୍କର ସନ୍ତାନ ହୋଇଥାଏ, ତେବେ କେବଳ କନ୍ୟା ହିଁ ହୋଇଥାଏ। ଏପରି ସ୍ଥିତିରେ ନିଜ ବଂଶ ରକ୍ଷା ଲାଗି ଏଠାରେ ସବୁ ପୁରୁଷ ଦୁଇଟି ବିବାହ କରିଥାନ୍ତି। ଆଉ ସବୁଠାରୁ ବଡ଼ ଚକିତ ହେଲା ଭଳି ଘଟଣା ହେଉଛି, ଦୁଇ ପତ୍ନୀ ଦୁଇ ଭଉଣୀଙ୍କ ଭଳି ଚଳନ୍ତି। କେବେ ବି ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇନଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।